ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ତିନି ତିନି ଥର ଧରି ନିମାପଡ଼ା ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ, ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ। ହେଲେ 2024 ନିର୍ବାଚନରେ ଟିକେଟ୍ ଦୌଡ଼ରୁ ବାଦ୍ ପଡ଼ିଲେ ସମୀର ରଞ୍ଜନ ଦାସ। ଦଳ ତାଙ୍କୁ ଭରସା କରି ନ ପାରି ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଦିଲୀପ 17 ଦିନ ତଳେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ତାହା ପୁଣି ମନ୍ତ୍ରୀ ସମୀର ଦାସଙ୍କ ନେତୃତ୍ୱରେ ଦଳରେ ସାମିଲ ହୋଇଥିଲେ।
ବିଶ୍ୱାସ ଭରସା ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଆମ ନେତା ନବୀନ ବାବୁଙ୍କ ଉପରେ ଆମର ଭରସା ଅଛି। ଆମେ ନିଶ୍ଚିନ୍ତ ଭାବରେ ଶଙ୍ଖ ଚିହ୍ନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସମୀର ଦାସଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଛେ, ଏ ବିଶ୍ୱାସ ଭରସା ଦେବା ପାଇଁ ଚାହେଁ। ବାକି କିଏ କ'ଣ କେତେ କହୁଛନ୍ତି, କେତେ ଚର୍ଚ୍ଚା ଚାଲୁଛି, ୟାକୁ ସବୁ ଗପ ବୋଲି ଧରିନେବ। ନିର୍ବାଚନ ସମୟରେ ଏହିପରି ଭାବରେ ଅନେକ ଗପ ତିଆରି କରାଯାଏ।
ସମୀରଙ୍କ କଥା ଗପ ହୋଇଗଲା ଆଉ ଗପ ସତ ହୋଇଗଲା। ଟିକେଟ୍ ଘୋଷଣା ପୂର୍ବରୁ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିମାପଡ଼ା ଆସନରେ ସମୀର ଦାସଙ୍କ ଟିକେଟ୍ କଟିବା ଉପରେ ଆଶଙ୍କା ପ୍ରକାଶ କରାଯାଉଥିଲା। ଆଉ ଏହି ସମୟରେ ଏକ ଭିଡିଓ ସେୟାର କରିଥିଲେ ସମୀର। ସେ କହିଥିଲେ, ଏଥର ନିମାପଡ଼ାବାସୀ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବେ। ଭରସା ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ଦେବେ। ହେଲେ ନିମାପଡ଼ାରୁ ଟିକେଟ୍ ନ ପାଇ ନିରାଶ ହୋଇଛନ୍ତି ସମୀର ଦାସ। ତାଙ୍କ ଜାଗାରେ ଦଳ ଦିଲୀପ ନାୟକଙ୍କୁ ଟିକେଟ୍ ଦେଇଛି।
ଆମେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ପଦାର୍ପଣ କଲୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିମାପଡ଼ାରେ ଗୋଟେ ଜିମ୍ବୋ ଟିମ୍ ହେଇଯାଇଛି।
ବିଜେପି ଆପଣଙ୍କୁ ଚିହ୍ନି ପାରିଲାନି, ବିଜେଡି ଭଲ କି ଚିହ୍ନିଲା ଆପଣଙ୍କୁ?
17 ଦିନରେ ଯୋଉ ପରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବୋଧ ହୁଏ ମତେ କୋଉଠି ନା କୋଉଠି ଲାଗୁଛି ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ଓପନିଂ ବ୍ୟାଟିଂ କରୁଛି। ବର୍ତ୍ତମାନ ବାଉଣ୍ଡ୍ରି ସିକ୍ସ କରିବ ନା ପ୍ରଥମ ଓଭରରେ ପ୍ରଥମ ଛକା ମାରିବ ଏବଂ ଛକା ଚୌକାର ପୂର୍ଣ୍ଣାଙ୍କ କରି 1,50,000 ଭୋଟକୁ ପ୍ରତିଗଣିତ କରିବ, ତା କ୍ୟାମ୍ପେନରେ ରଖିବ।
କିନ୍ତୁ ଆପଣଙ୍କର ପୁରୁଣା କ୍ୟାପ୍ଟେନ ସମୀର ଦାସ
ସମୀର ଦାସ ଆପଣଙ୍କୁ ସହଯୋଗ ମିଳିବ ତାଙ୍କ ଲୋକଙ୍କ?
କହିସାରିଲେଣି, ମୁଁ ଆପଣଙ୍କୁ କହିସାରିଲିଣି, ଆପଣଙ୍କ ମାଧ୍ୟମରେ ସମୀର ବାବୁଙ୍କର ସଦିଚ୍ଛା ଆଶୀର୍ବାଦ ରହିବ ବୋଲି ଆଶା ବିଶ୍ୱାସ ମୋର ରହିଛି।
କୁହାଯାଉଛି କି ବିବାଦ ପାଇଁ ଟିକେଟ୍ ଦୌଡ଼ରୁ ବାଦ୍ ପଡ଼ିଛନ୍ତି ସମୀର ଦାସ। ବ୍ୟକ୍ତିଗତ ବିବାଦ ସହିତ ମନ୍ତ୍ରୀ ଦାୟିତ୍ୱରେ ଥିବାବେଳେ କିଛି ବିଶୃଙ୍ଖଳା ନେଇ ବିବାଦ ଘେରରେ ଥିଲେ ସମୀର। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଦିଲୀପ 17 ଦିନ ତଳେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ତାହା ପୁଣି ମନ୍ତ୍ରୀ ସମୀର ଦାସଙ୍କ ନେତୃତ୍ୱରେ ଦଳରେ ସାମିଲ ହୋଇଥିଲେ। ହେଲେ ଦିଲୀପ ଯେ ନେଇଯିବେ ସମୀରଙ୍କ ଟିକେଟ୍, ତାହା ସେ ଜାଣିନଥିଲେ। 2009ରୁ ବିଧାୟକ ଭାବରେ ଜିତି ଆସୁଥିବା ସମୀର ଦାସ ଆଗାମୀ ଦିନରେ କ'ଣ କରିବେ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।